ଭୁବନେଶ୍ୱରରେ ବହୁଚର୍ଚ୍ଚିତ ଚନ୍ଦ୍ରମା ଆପାର୍ଟମେଣ୍ଟ ଗୁଳିକାଣ୍ଡ ଘଟଣାରେ ସ୍ୱତନ୍ତ୍ର କୋର୍ଟରେ ହାଜର ହୋଇଛନ୍ତି ସାନଖେମୁଣ୍ଡି ବିଧାୟକ। ସ୍ୱତନ୍ତ୍ର କୋର୍ଟରେ ହାଜର ହୋଇଛନ୍ତି ବିଧାୟକ ରମେଶ ଜେନା। ଗୁଳିକାଣ୍ଡ ଘଟଣାକୁ ନେଇ କୋର୍ଟରେ ସାକ୍ଷୀ ଗ୍ରହଣ ପ୍ରକ୍ରିୟା ଚାଲିଛି। ଘଟଣାରେ ଅଭିଯୁକ୍ତ ଅଛନ୍ତି ବିଧାୟକ ରମେଶ ଚନ୍ଦ୍ର ଜେନା ସହିତ ତାଙ୍କର କିଛି ସହଯୋଗୀ। 2011ରେ ଏ ଗୁଳିକାଣ୍ଡ ଘଟିଥିଲା। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ହେମନ୍ତ, ସ୍ୱତନ୍ତ୍ର କୋର୍ଟରେ ରମେଶ ଜେନା ହାଜର ହୋଇଛନ୍ତି, କିଭଳି ଚାଲିଛି ଏ ପ୍ରକ୍ରିୟା?
ଦେଖନ୍ତୁ, ଯେଭଳି ଭାବରେ 13 ବର୍ଷ ତଳର ଏଇ ଘଟଣା, ଚନ୍ଦ୍ରମା ଆପାର୍ଟମେଣ୍ଟରେ ହୋଇଥିବା ଗୁଳିକାଣ୍ଡ ଘଟଣାରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଯିଏ ଅଭିଯୁକ୍ତ ଅଛନ୍ତି ଏହି ଘଟଣାରେ, ଏମ୍ପି ଓ ଏମ୍ଏଲ୍ଏଙ୍କ ପାଇଁ ସ୍ୱତନ୍ତ୍ର କୋର୍ଟ ସେଠାରେ ହାଜର ହୋଇଛନ୍ତି ଓ ତାଙ୍କର ସାକ୍ଷ୍ୟ ଗ୍ରହଣ ଚାଲିଛି। ବର୍ତ୍ତମାନ ତାଙ୍କର ଆଉ କିଛି ସହଯୋଗୀଙ୍କର ମଧ୍ୟ ସାକ୍ଷ୍ୟ ଗ୍ରହଣ ଚାଲିଛି। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଏହି ଘଟଣାଟି ଏଇଭଳି ଥିଲା ଯେ ଫେବୃଆରୀ 1, 2011ରେ ଚନ୍ଦ୍ରମା ଆପାର୍ଟମେଣ୍ଟର ଜଣେ ମହିଳା ତାଙ୍କୁ ଫୋନ୍ କରିକି ପୋଲିସକୁ କହିଲେ ଯେ ପ୍ରାୟ 10 ଜଣ ଲୋକ, ବନ୍ଧୁକଧାରୀ ଲୋକ ସେଠାରେ ଅଛନ୍ତି ଓ ସେ ଖୁବ୍ ଭୟଭୀତ ଅଛନ୍ତି। ତତ୍କାଳୀନ ଯିଏ ଖାରବେଳ ନଗର ଥାନାର ଇନ୍ସପେକ୍ଟର ସତ୍ୟଜିତ ମିଶ୍ର ଘଟଣାସ୍ଥଳକୁ ଆସିଥିଲେ ଓ ପରବର୍ତ୍ତୀ ସମୟରେ ଡିସିପି ସେହି ସମୟରେ ହିମାଂଶୁ ଲାଲ ଥିଲେ, ତାଙ୍କୁ ଜଣାଇଥିଲେ ଓ ସେମାନେ କିଛି ଯେଉଁ ସ୍ପେଶାଲ ସ୍କ୍ୱାଡର ଅନୁପ କାନୁନଗୋ ଥିଲେ, ସେମାନେ ସାଦା ପୋଷାକରେ ଆସିଥିଲେ ଆଉ ପୋଲିସ ୟୁନିଫର୍ମରେ ଆସିଥିଲେ ଓ ମାଇକ୍ ଯୋଗେ ସେମାନଙ୍କୁ ମଧ୍ୟ ବାହାରକୁ ଆସିବାକୁ କୁହାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନେ ପୋଲିସ ଉପରକୁ ମଧ୍ୟ ଫାୟାର କରିଥିଲେ। ପୁରା ଚାରି ଅଞ୍ଚଳ ଚାରିଆଡ଼କୁ ଘେରାଉ କରାଯାଇଥିଲା ଓ ପରବର୍ତ୍ତୀ ସମୟରେ ଏହି ଘଟଣାରେ ଯେଉଁଭଳି ଭାବରେ 8 ଫେବୃଆରୀରେ ରମେଶ ଜେନାକୁ ବ୍ରହ୍ମଗିରି ଗୋଡ଼ରହଙ୍ଗରୁ ଗିରଫ କରାଯାଇଥିଲା, ମାମଲା ଚାଲିଥିଲା ଆଉ ଏଇ ମାମଲାରେ ସାକ୍ଷ୍ୟ ଗ୍ରହଣ ଚାଲିଛି। ଗତକାଲି ସତ୍ୟଜିତ ମିଶ୍ର ଯିଏ ଇନ୍ସପେକ୍ଟର ଅଛନ୍ତି, ସେ ସାକ୍ଷ୍ୟ ଦେଇଛନ୍ତି କୋର୍ଟଙ୍କ ଆଗରେ। ଆଜି ରମେଶ ଜେନାଙ୍କ ସହିତ ରହିଛି, ଆଉ କିଛି ଲୋକଙ୍କର ସାକ୍ଷ୍ୟ ଗ୍ରହଣ ଚାଲିଛି। ଆଉ କିଛି ସମୟ ପରେ ପ୍ରକ୍ରିୟା ସରିବା ପରେ ହୁଏତ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରେ, କିନ୍ତୁ ସେହି ସମୟରେ 13 ବର୍ଷ ତଳେ ଏହା ବେଶ ଚର୍ଚ୍ଚିତ ଘଟଣା ଥିଲା।
ଓକେ, କେତେ ଜଣ ସହଯୋଗୀ ଆଜି ମଧ୍ୟ ଉପସ୍ଥିତ ହେଉଛନ୍ତି ହେମନ୍ତ?
ରାଧେଶ୍ୟାମ, ପୁଣି ଥରେ ଦୋହରାଇବେ।
ରମେଶ ଜେନାଙ୍କ ସହିତ କେତେ ଜଣ ସହଯୋଗୀ ଆଜି ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ତାଙ୍କର କିଛି ଆଜି ରମେଶ ଜେନା ଏକା ଅଛନ୍ତି ଆଉ କିଛି ସହଯୋଗୀ ମଧ୍ୟ ଏହି ଘଟଣାରେ ରହିଛନ୍ତି। ସେ ତାହା ସହ ଏ ମାମଲାରେ ଯିଏ ସତ୍ୟଜିତ ମିଶ୍ର, ଯିଏ କାଲି ସାକ୍ଷ୍ୟ ଗ୍ରହଣ କରିଥିଲେ, ସେ ମଧ୍ୟ ତାଙ୍କୁ ମଧ୍ୟ ଭିଡ଼ିଓ କନଫରେନ୍ସିଂରେ ପଚରାଉଚରା କରାଯାଉଛନ୍ତି। ରମେଶଙ୍କ ଓକିଲ ମଧ୍ୟ ରହିଛନ୍ତି, ଦୁଇ ଜଣ ଓକିଲ ରହିଛନ୍ତି। ତେଣୁ କୋର୍ଟ ତାଙ୍କୁ ପଚରାଉଚରା କରୁଛି, ସେମାନଙ୍କର ସାକ୍ଷ୍ୟ ଗ୍ରହଣ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବହୁ ଚର୍ଚ୍ଚିତ ଘଟଣାର ଯେଉଁଭଳି ଭାବରେ ବିଧାୟକ ରମେଶ ଜେନା ଅଭିଯୁକ୍ତ ରହିଛନ୍ତି, ତାଙ୍କର ସାକ୍ଷ୍ୟ ଗ୍ରହଣ ଚାଲିଛି ସ୍ୱତନ୍ତ୍ର କୋର୍ଟ, ଏମ୍ପି ଓ ଏମ୍ଏଲ୍ଏ ମାନଙ୍କ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର କୋର୍ଟରେ।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
ରାଧେଶ୍ୟାମ।
ଆମ ସହିତ ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ ରହିଥିଲେ।